ସୁପକାରଙ୍କୁ ପ୍ରସାଦ ବିକ୍ରି ବାରଣ ରହିବ। କେବଳ ସୁଆର ମହାସୁଆର ନିଯୋଗ ତରଫରୁ ସୂଚିତ ସୁପକାରମାନେ ହିଁ ମହାପ୍ରସାଦ ପାଇଁ ଅଧିକୃତ ରହିବେ। ଭକ୍ତଙ୍କ ପ୍ରତି ଆଚରଣ ଏବଂ ଉଚ୍ଚାରଣ ସଠିକ୍ ରହିବା ଦିଗରେ ଗୁରୁତ୍ୱ ରହିବ। ଆନନ୍ଦ ବଜାରରେ ନିର୍ଦ୍ଦିଷ୍ଟ ଚିହ୍ନଟ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ମହାପ୍ରସାଦ ଏବଂ ଅନ୍ୟ ଭୋଗ ବିକ୍ରି ବାରଣ ରହିବ। ସେହିପରି ଆନନ୍ଦ ବଜାରରେ କେବଳ ମହାପ୍ରଭୁଙ୍କ ଭୋଗ ହୋଇଥିବା ଦ୍ରବ୍ୟ ବ୍ୟତୀତ ଅନ୍ୟ ଖାଦ୍ୟ ପଦାର୍ଥ ବିକ୍ରି ହୋଇପାରିବ ନାହିଁ। ଦରକାର ପଡ଼ିଲେ ସୁପକାରଙ୍କୁ ପରିଚୟ ପତ୍ର ପ୍ରଦାନ କରିବ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଶୃଙ୍ଖଳିତ ହେବ ଆନନ୍ଦ ବଜାର। ସୁପକାର ଓ ଅଣସୁପକାରଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏଥିପାଇଁ ନିଯୁକ୍ତ ହେବେ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନାନିବୃତ୍ତ କର୍ମୀ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 60 ଜଣ ସେନାନିବୃତ୍ତ କର୍ମୀ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ନିକଟରେ ସାକ୍ଷାତକାର ଦେଉଛନ୍ତି। PSIPL ନାମକ ଏକ ଘରୋଇ ଆଉଟସୋର୍ସିଂ ସଂସ୍ଥା ଜରିଆରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ପୂରଣ ହେବ ସମସ୍ତ 20 ପଦବୀ। 1 ତାରିଖରୁ ଆନନ୍ଦ ବଜାରରେ ମୁତୟନ ହେବେ ଏହି ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏଥିପାଇଁ ଲାଗୁ ହେବ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ନିଯୁକ୍ତି ପରେ ବିଭିନ୍ନ ଶୃଙ୍ଖଳା ଉପରେ ଆନନ୍ଦ ବଜାର ବିଭିନ୍ନ ଶୃଙ୍ଖଳା ଉପରେ କଡ଼ା ନଜର ରଖିବେ ଏବଂ ଏଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ନେବେ। ବାର୍ଡ ଫ୍ଲୁ ଏବଂ ମଙ୍କିପକ୍ସ ପାଇଁ ଆଗୁଆ ସତର୍କତା। ଉଭୟ ରୋଗର ସଂକ୍ରମିତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତି। ଏସ୍ସିବିରେ ସ୍ୱତନ୍ତ୍ର ଆଇସିୟୁ ଏବଂ ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ କରାଯାଇଛି। 4ଟି ଆଇସିୟୁ ଏବଂ 20ଟି ସାଧାରଣ ବେଡ୍ ପ୍ରସ୍ତୁତ କରି ରଖାଯାଇଛି। ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ କିମ୍ବା ମଙ୍କିପକ୍ସରେ ସଂକ୍ରମିତ କେହି ବି ଏସ୍ସିବି ଆସିନଥିବା କର୍ତ୍ତୃପକ୍ଷ କହିଛନ୍ତି। କୌଣସି ସଂକ୍ରମିତ ଯଦି ଆସନ୍ତି, ତେବେ ଏସ୍ସିବି ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କର୍ତ୍ତୃପକ୍ଷ କହିଛନ୍ତି। ବଣ୍ଡା ଯୁବକ ମଙ୍ଗଳା ମୁଦୁଲି ହେବେ ଡାକ୍ତର। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟରେ ଜଣେ ଯୁବକ ଏବେ ଡାକ୍ତର ହେବେ। ଡାକ୍ତର ହୋଇ ରୋଗୀଙ୍କୁ ସେବା ଯୋଗାଇ ଦେବେ ବଣ୍ଡା ଜନଜାତିର ଯୁବକ ମଙ୍ଗଳା ମୁଦୁଲି। ବଣ୍ଡା ଜନଜାତି ସମୂହର ଛାତ୍ର ମଙ୍ଗଳା ମୁଦୁଲି ନିଟ୍ ପରୀକ୍ଷାରେ ବ୍ରହ୍ମପୁର ଏମ୍କେଏସ୍ଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସ୍ଥାନ ସୁରକ୍ଷିତ କରି ଏ ସଫଳତା ହାସଲ କରିଛନ୍ତି। ମୁଦୁଲିପଡ଼ା ଏସ୍ଏସ୍ଡି ହାଇସ୍କୁଲରେ ପାଠପଢ଼ା ସମାପ୍ତ କରି ଗୋବିନ୍ଦପାଲ୍ଲୀର ଏସ୍ଏସ୍ଡି ସିନିୟର ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପାଠ ପଢ଼ିଥିଲେ। ପରେ ଏମ୍ବିବିଏସ୍ ପାଇଁ ଉଦ୍ୟମ ଜାରି ରଖିଥିଲେ, ଯାହା ମଙ୍ଗଳାକୁ ସଫଳତା ଆଣିଦେଇଛି। ରାଜ୍ୟ ସରକାରଙ୍କ ଏସ୍ସି ଏସ୍ଟି ବିଭାଗ ମଙ୍ଗଳା ମୁଦୁଲିଙ୍କୁ ଅଭିନନ୍ଦନ ଜଣାଇବା ସହ ନୂତନ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଗଡ଼ିଲା ମୁଣ୍ଡ। ସ୍କୁଟିରେ ଯାଉଥିବା ବେଳେ ହାଣିଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନା ରଘୁନାଥ ନଗର 3 ନମ୍ବର ଗଳିରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଇଛି। ବୁଧବାର ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ରଘୁନାଥ ନଗରର ଜଗତ ମଲ୍ଲିକ। ଗତକାଲି ରାତିରେ ନିଜ ଘର ରଘୁନାଥ ନଗରକୁ ଯିବା ବେଳେ ସ୍କୁଟିରେ ଫେରୁଥିବା ବେଳେ ଜଗତକୁ ପଛପଟୁ ଏକ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଜଗତ ସ୍କୁଟିରେ କିଛି ବାଟ ଯିବା ପରେ ରାସ୍ତା ଉପରେ ଟଳି ପଡ଼ିଥିଲେ। ଏକତରଫା ପ୍ରେମକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଛି। ଘଟଣାସ୍ଥଳରେ ଉତ୍ତେଜନାକୁ ଆଖି ଆଗରେ ରଖି ଖଣ୍ଡଗିରି ପୋଲିସ ଜଗି ରହିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଖଣ୍ଡଗିରି ଥାନା ପୋଲିସ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ରୋହି ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଶାବଳରେ ହତ୍ୟା କଲା ସ୍ୱାମୀ। ମୃତକ ହେଲେ ଝୁନୁ ଜେନା। ଅଭିଯୁକ୍ତ ସ୍ୱାମୀ ରାଜୁ ଜେନାକୁ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଘରେ କୌଣସି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ସ୍ୱାମୀ ରାଜୁ ରାଗରେ ଝୁନୁଙ୍କ ପେଟକୁ ଶାବଳରେ ଆକ୍ରମଣ କରିଥିଲା। ଘରେ ହିଁ ସ୍ତ୍ରୀ ଝୁନୁର ମୃତ୍ୟୁ ହୋଇଯାଇଛି। ଖବର ପାଇ ସଦର ପୋଲିସ ଟିମ୍ ରାତିରେ ପହଞ୍ଚିଥିବା ବେଳେ ସ୍ୱାମୀକୁ ଉଠାଇ ନେଇଥିବା ବେଳେ ଝୁନୁଙ୍କ ମୃତଦେହ ଘରେ ପଡ଼ି ରହିଛି। ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ଆଜି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ଜଳମଗ୍ନ ଗୁଜରାଟ। କେଉଁଠି ହସ୍ପିଟାଲ ଆଣ୍ଠୁଏ ଲେଖାଏଁ ପାଣି ତ ଆଉ କେଉଁଠି କାନ୍ଧରେ ବୁହା ହୋଇଗଲେ ବର। ପ୍ରବଳ ବର୍ଷା ଫଳରେ ଗୁଜରାଟର ବଡୋଦରା ହସ୍ପିଟାଲରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ହସ୍ପିଟାଲ ଭିତରେ ଏବଂ ବାହାରେ ଜମି ରହିଛି ପାଣି, ଯାହାଫଳରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ଫସି ରହିଥିଲେ। ସ୍ଥିତି ଏପରି ହୋଇଥିଲା ଯେ ବହୁ ରୋଗୀଙ୍କୁ ଖଟିଆରେ ବୁହାଯାଇଥିଲା। କିଛି ସ୍ଥାନୀୟ ଲୋକେ ଏବଂ ସୁରକ୍ଷାକର୍ମୀ ରୋଗୀମାନଙ୍କୁ ହସ୍ପିଟାଲରୁ ବାହାରକୁ ଆଣିଥିଲେ। ହସ୍ପିଟାଲରେ ବର୍ଷା ପାଣି ପଶିବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ଲାଗୁଛି ଯେପରି ହସ୍ପିଟାଲ ବର୍ଷା ପାଣିରେ ବୁଡ଼ି ରହିଛି। ଏପଟେ କାନ୍ଧରେ ବୁହା ହେଲେ ବର। କଚ୍ଛ ଅଞ୍ଚଳରେ ବର ବାହା ହେବାକୁ ଯାଇଥିଲେ। ଏହି ସମୟରେ ପ୍ରବଳ ବର୍ଷା ଫଳରେ ଗାଡ଼ି ଆଗକୁ ଯାଇପାରିନଥିଲା, ଯାହାଫଳରେ ଲୋକେ ବରକୁ କାନ୍ଧରେ ବୋହି ନେଇଥିଲେ। କନ୍ୟା ଘର ଲୋକେ ପାଲଚୋରି ସହାୟତାରେ ବରକୁ ସୁରକ୍ଷା ଦେଇଥିଲେ। ଲଗାଣ ବର୍ଷା ଫଳରେ ଗୁଜରାଟରେ ଏପର୍ଯ୍ୟନ୍ତ 29 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେହିପରି ବିଭିନ୍ନ ପ୍ରାନ୍ତରୁ 300 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନା ସହ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଦ୍ୱାରକା, ମୋରବି, ରାଜକୋଟ ସହ ତମାମ ଅଞ୍ଚଳରେ ବର୍ଷା ଲୋକଙ୍କୁ ଅଣନିଶ୍ୱାସୀ କରି ପକାଇଛି। ବର୍ଷା ଫଳରେ ଅନେକ ନଦୀରେ ବନ୍ୟାଜଳ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ତଳି ଅଞ୍ଚଳର ଲୋକେ। ମହିଳା ପୋଲିସ ଅଧିକାରୀଙ୍କ ଘରେ ପଶି ହଙ୍ଗାମା କରିବା ଘଟଣାରେ ବରିଷ୍ଠ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କ ପାଇଁ ବଢ଼ିଲା ଅଡୁଆ। ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ ଗୃହ ବିଭାଗ ପକ୍ଷରୁ ନୋଟିସ୍। 30 ଦିନ ମଧ୍ୟରେ ନିଜ ପକ୍ଷ ରଖିବାକୁ ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ ନୋଟିସ୍ କଲା ଗୃହ ବିଭାଗ। ରାଜେଶ ପଣ୍ଡିତ ମୌଖିକ ଭାବେ ମଧ୍ୟ ପକ୍ଷ ରଖିପାରିବେ। ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ସେସବୁର ପକ୍ଷ ରଖିବାକୁ ନୋଟିସରେ ଉଲ୍ଲେଖ ରହିଛି। ନିର୍ଦ୍ଧାରିତ ସମୟ ଭିତରେ ପକ୍ଷ ନ ରଖିଲେ ଏକପାଖିଆ ନିଷ୍ପତ୍ତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଗୃହ ବିଭାଗ।
ଜୁଲାଇ 27 ତାରିଖ ରାତିରେ ଆଇପିଏସ୍ ରାଜେଶ ପଣ୍ଡିତ ଜଣେ ମହିଳା ଆଇଆଇସିଙ୍କ ଘରକୁ ଯାଇ ଦୁର୍ବ୍ୟବହାର କରିଥିଲେ। ମହିଳା ଆଇଆଇସିଙ୍କ ସ୍ୱାମୀଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ଆଇପିଏସ୍ ରାଜେଶ ପଣ୍ଡିତଙ୍କୁ ସସ୍ପେଣ୍ଡ କରିଥିଲେ ରାଜ୍ୟ ସରକାର। ବିଭାଗ ପକ୍ଷରୁ କୁହାଯାଇଛି, ସେ ଯଦି ତାଙ୍କ ସପକ୍ଷରେ କୌଣସି ରାଜନୈତିକ କିମ୍ବା ପ୍ରଭାବଶାଳୀ ବ୍ୟକ୍ତି ଯୁକ୍ତି ବାଢ଼ନ୍ତି, ତାହେଲେ ଏହା ତାଙ୍କ ବିରୋଧରେ ଯିବ। ନିଲମ୍ବନ ପୂର୍ବରୁ ଆଇପିଏସ୍ ରାଜେଶ ପଣ୍ଡିତ ଅଗ୍ନିଶମ ଗୃହରକ୍ଷୀ ଡିଆଇଜି ଭାବେ କାର୍ଯ୍ୟ କରୁଥିଲେ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବିଭାଗ ନିକଟରେ ଦାଖଲ କରିଥିବା ରିପୋର୍ଟରେ ଉଲ୍ଲେଖ କରିଥିଲେ ଯେ ଗତ ଜୁଲାଇ 27 ତାରିଖରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଘଟଣା ସମ୍ପର୍କରେ ଅଭିଯୋଗ ଆସିଥିଲା। କ୍ୟାପିଟାଲ ଥାନା ଅଧୀନ ୟୁନିଟ୍ 1 ଅଞ୍ଚଳରେ ଥିବା ସରକାରୀ କ୍ୱାର୍ଟର୍ସରେ ରହୁଥିବା ଜଣେ ମହିଳା ପୋଲିସ ଅଧିକାରୀ ଫୋନ୍ କରି ରାଜେଶ ପଣ୍ଡିତଙ୍କ ଗୁଣ୍ଡାଗର୍ଦ୍ଦି ବିଷୟରେ ଅଭିଯୋଗ କରି ସହାୟତା ମାଗିଥିଲେ। ପଣ୍ଡିତ ମହିଳା ପୋଲିସ ଅଧିକାରୀଙ୍କ ଘରେ ପଶି ତାଙ୍କ ସ୍ୱାମୀ ଏବଂ ମାଙ୍କୁ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ। ଖବର ପାଇ ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ରାଜେଶ ପଣ୍ଡିତ ସେଠାରୁ ଚାଲିଯାଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସରକାର ପଣ୍ଡିତଙ୍କୁ ନିଲମ୍ବନ କରିଥିଲେ। ସିଏଚ୍ଏସ୍ସି ଅଧିକାରୀଙ୍କ ବେନାମୀ ସମ୍ପତ୍ତି ଠାବ। ସିଏଚ୍ଏସ୍ସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ରେଡ୍। ପୁରେନ୍ଦ୍ର ସେଠୀଙ୍କ ଘରୁ 16ଟି ବେନାମୀ ଜମି ପଠା ଜବତ ହୋଇଛି। ଭୁବନେଶ୍ୱର ଅଞ୍ଚଳରେ ରହିଛି ଏସବୁ ଜମି। 10,000 ବର୍ଗଫୁଟର ଏକ କୋଠା ଠାବ ହୋଇଛି। 16 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ ହୋଇଛି। ଏକକାଳୀନ ତିନିଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଏବଂ ଜଗତସିଂହପୁରର ତିନିଟି ସ୍ଥାନରେ ରେଡ୍ ଚାଲିଛି। ଓଡ଼ିଶାକୁ ଦୁଇଟି ନୂଆ ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପ୍ରକଳ୍ପ ହେଲା ବରଗଡ଼ରୁ ଭାୟା ପଦମପୁର ଦେଇ ନୂଆପଡ଼ା ରୋଡ ରେଳପଥ। ଅନ୍ୟଟି ହେଲା ସୁନ୍ଦରଗଡ଼ ଜିଲ୍ଲା ସର୍ଡେଗାରୁ ଛତିଶଗଡ଼ର ଭାଲୁମୁଣ୍ଡା ପର୍ଯ୍ୟନ୍ତ ରେଳପଥର ଦୋହରୀକରଣ। ପ୍ରଥମ ପ୍ରକଳ୍ପ ବରଗଡ଼ ନୂଆପଡ଼ା ରୋଡ 138 କିଲୋମିଟର ରେଳପଥ ପାଇଁ ଖର୍ଚ୍ଚ ହେବ 2926 କୋଟି ଟଙ୍କା। ସେହିପରି ସୁନ୍ଦରଗଡ଼ ସର୍ଡେଗାରୁ ଛତିଶଗଡ଼ ଭାଲୁମୁଣ୍ଡା 37 କିଲୋମିଟର ରେଳପଥ ଦୋହରୀକରଣ ପାଇଁ ଖର୍ଚ୍ଚ ହେବ 1362 କୋଟି ଟଙ୍କା। ଏହି ଦୁଇଟି ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ କହିଛନ୍ତି, ଏହି ଦୁଇଟି ପ୍ରକଳ୍ପ ଦ୍ୱାରା ଆଦିବାସୀ ବହୁଳ ନୂଆପଡ଼ା ଏବଂ ସୁନ୍ଦରଗଡ଼ ଅଞ୍ଚଳର ଲୋକେ ଗମନାଗମନ କ୍ଷେତ୍ରରେ ବିଶେଷ ଉପକୃତ ହେବେ। ଦିଲ୍ଲୀରେ ପ୍ରକଳ୍ପ ସମ୍ପର୍କରେ ଘୋଷଣା ବେଳେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ନୂଆପଡ଼ା ସାଂସଦ ମାଳବିକା ଦେବୀ ଉପସ୍ଥିତ ଥିଲେ। ଏହି ଦୁଇ ନୂଆ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଦୁଇ ସାଂସଦ। ପ୍ରଦୀପ ପୁରୋହିତ କହିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି ଦେଇଛନ୍ତି ମୋଦି ସରକାର। ସାଂସଦ ମାଳବିକା ଦେବୀ କହିଛନ୍ତି, ଏହି ପ୍ରକଳ୍ପ ବିକଶିତ ଓଡ଼ିଶାକୁ ଆଗକୁ ନେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ଦୁଇ ନୂଆ ରେଳ ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ମୋଦିଙ୍କୁ ଦିଦିଙ୍କ ଧମକ। ମମତା ବାନାର୍ଜୀ ସିଧା କହିଛନ୍ତି, ଯଦି ବଙ୍ଗଳାକୁ ଜାଳିବ ତାହେଲେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଦିଲ୍ଲୀ ମଧ୍ୟ ଜଳିବ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ରାଜନୀତି ଏବେ ଚରମ ସୀମାରେ ପହଞ୍ଚିଛି। ଗତକାଲି ପଶ୍ଚିମବଙ୍ଗରେ ବନ୍ଦ ପାଳିଥିଲା ବିଜେପି। ଆଉ ସେହି ସମୟରେ ତୃଣମୂଳ କଂଗ୍ରେସ ଛାତ୍ର ଶାଖାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୋଦିଙ୍କୁ ଧମକ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଥିଲେ, ମୋଦି ବାବୁ, ଆପଣ ଦଳକୁ ବ୍ୟବହାର କରି ପଶ୍ଚିମବଙ୍ଗରେ ନିଆଁ ଲଗାଉଛନ୍ତି। ମନେ ରଖିବେ, ପଶ୍ଚିମବଙ୍ଗରେ ଯଦି ନିଆଁ ଲଗାଇବେ, ଆସାମ ରହିବ ନାହିଁ, ନର୍ଥ ଇଷ୍ଟ ରହିବ ନାହିଁ, ଉତ୍ତରପ୍ରଦେଶ ରହିବ ନାହିଁ, ବିହାର ରହିବ ନାହିଁ, ଝାଡ଼ଖଣ୍ଡ ରହିବ ନାହିଁ, ଓଡ଼ିଶା ବି ରହିବ ନାହିଁ ଏବଂ ଦିଲ୍ଲୀରେ ନିଆଁ ଜଳିବ। ଆପଣଙ୍କ ଆସନ ଟଳମଳ କରିଦେବି ବୋଲି ମୋଦିଙ୍କୁ କହିଥିଲେ ଦିଦି। ଗୁଳି ନୁହେଁ, ଡେଡ୍ ବଡି ନୁହେଁ, ଲାଶ ନୁହେଁ, କ୍ଷମତାରେ ଅଛ ତ କାହିଁକି ଦୁଷ୍କର୍ମ ପାଇଁ ଫାଶୀଦଣ୍ଡ ଆଇନ ପ୍ରଣୟନ କରୁନାହଁ ବୋଲି ପ୍ରଶ୍ନ କରିଥିଲେ। ଆସନ୍ତା ସପ୍ତାହରେ ବିଧାନସଭା ଅଧିବେଶନ ପାଇଁ ବାଚସ୍ପତିଙ୍କୁ କୁହାଯାଇଛି। ଦୁଷ୍କର୍ମକାରୀଙ୍କୁ 10 ଦିନ ମଧ୍ୟରେ ଫାଶୀ ପାଇଁ ବିଲ୍ ଗୃହୀତ କରାଯିବ, ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯିବ। ରାଜ୍ୟପାଳ ବିଲ୍ ଅନୁମୋଦନ ନ କଲେ ସେଇଠି ବସିବି। ଆପଣ ଯେତିକି ଫଣ୍ଡିଂ କରନ୍ତୁ, ମୋ ପାଖରେ ସବୁ ଖବର ଅଛି ଏବଂ ଯେତେ ଫଣ୍ଡିଂ କରନ୍ତୁ, ମୁଁ ତାର ଏଣ୍ଡିଂ କରିଦେବି ବୋଲି ମମତା ବାନାର୍ଜୀ କହିଥିଲେ। ଆରଜିକର ଡାକ୍ତରୀ ଛାତ୍ରୀଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି ଉଭୟ ବିଜେପି ଏବଂ ଟିଏମସି। ଗତକାଲି ନ୍ୟାୟ ଦାବିରେ ବିଜେପି 12 ଘଣ୍ଟିଆ ବେଙ୍ଗଲ ବନ୍ଦ ପାଳନ କରିଥିଲା। ଛାତ୍ରୀ ମୃତ୍ୟୁକୁ ନେଇ ବିଜେପି ଏବଂ ଟିଏମସି ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ବିଜେପିକୁ ବଡ଼ ପ୍ରଶ୍ନ କରିଛନ୍ତି। ସିବିଆଇ ଘଟଣାର ତଦନ୍ତ ଦାୟିତ୍ୱ ହାତକୁ ନେବା 16 ଦିନ ହେଲାଣି, ନ୍ୟାୟ ଏବେ କେଉଁଠି ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ମମତା। ତୃଣମୂଳ କଂଗ୍ରେସ ଛାତ୍ର ଶାଖାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପିକୁ ଏମିତି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କ କହିବା କଥା, ଆରଜିକର ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁର 2 ଦିନ ପରେ ସେ ପରିବାର ଲୋକଙ୍କୁ ଭେଟିଥିଲେ। ନ୍ୟାୟ ପାଇଁ ତାଙ୍କର ସରକାରଙ୍କୁ ମାତ୍ର 5 ଦିନ ମହଲତ ଦେବାକୁ କହିଥିଲେ। କିନ୍ତୁ ତୃଣମୂଳ କଂଗ୍ରେସ ନ୍ୟାୟ ଚାହୁଁଥିବା ବେଳେ ବିଜେପି ବିଳମ୍ବ ଚାହୁଁଛି। ବିଜେପି କେବଳ ରାଜନୀତି ଚଳାଇଛି ଏବଂ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରୁଥିବା ମମତା ବାନାର୍ଜୀ କହିଛନ୍ତି। ଖୁବ୍ଶୀଘ୍ର ପଶ୍ଚିମବଙ୍ଗ ସରକାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇ ଦୁଷ୍କର୍ମ ରୋକିବାକୁ କଡ଼ା ଆଇନ ଆଣିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା, ବିଶେଷ କରି ଦୁଷ୍କର୍ମକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋଲକାତା ଡାକ୍ତରୀ ଛାତ୍ରୀ ଘଟଣାରେ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। 2012ର ନିର୍ଭୟା ଘଟଣାକୁ ମନେ ପକାଇଛନ୍ତି ଆଉ କହିଛନ୍ତି, ବହୁତ ହୋଇଗଲାଣି। କୌଣସି ସଭ୍ୟ ସମାଜ ମହିଳାଙ୍କ ପ୍ରତି ହେଉଥିବା ଏପରି ନିର୍ଯାତନାକୁ ଗ୍ରହଣ କରିପାରିବ ନାହିଁ। ମହିଳାଙ୍କ ପ୍ରତି କିଛି ଲୋକଙ୍କ ମାନସିକତାକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ରାଷ୍ଟ୍ରପତି। କିଛି ଲୋକ ମହିଳାଙ୍କୁ ମଣିଷ ବୋଲି ଭାବୁନାହାନ୍ତି, ସେମାନଙ୍କୁ ଶକ୍ତିହୀନ ଏବଂ ବୁଦ୍ଧି ବିବେକହୀନ ବୋଲି ଭାବୁଛନ୍ତି। ମହିଳାଙ୍କୁ ସେମାନେ ବସ୍ତୁ ବା ପଦାର୍ଥ ବୋଲି ଭାବୁଛନ୍ତି। ଏପରି ମାନସିକତା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। 2012 ନିର୍ଭୟା କାଣ୍ଡକୁ ମନେ ପକାଇବା ସହ କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା, ମହାରାଷ୍ଟ୍ର ବଦଲାପୁର ନାବାଳିକା ଅସଦାଚରଣ ମାମଲା ଏବଂ ନିକଟରେ ସାମ୍ନାକୁ ଆସିଥିବା ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ଘଟଣାକୁ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ରାଷ୍ଟ୍ରପତି। କୋଲକାତା ଘଟଣାକୁ ନେଇ ସାରା ଦେଶରେ ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ମହିଳାଙ୍କ ପ୍ରତି ଖରାପ ମାନସିକତା ରଖୁଥିବା ଅପରାଧୀ ସମାଜର ସବୁ ସ୍ଥାନରେ ଘୁରି ବୁଲୁଛନ୍ତି। ଏପରି ସ୍ଥିତିରେ ମାନବିକ ଆତ୍ମସମୀକ୍ଷା ଜରୁରୀ ବୋଲି ରାଷ୍ଟ୍ରପତି କହିଛନ୍ତି। କୋଲକାତା ଘଟଣାର 20 ଦିନ ପରେ ମୁହଁ ଖୋଲି ଏମିତି କହିଛନ୍ତି ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି କିଛି ଘଟଣାକୁ ଉଲ୍ଲେଖ କରିଥିଲେ ମଧ୍ୟ ହାଥରସ, ଉନ୍ନାଓ, ମଣିପୁର ଏବଂ ଉତ୍ତରାଖଣ୍ଡ ଘଟଣା ବାବଦରେ କିଛି କହିନାହାନ୍ତି। ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପ୍ରକଳ୍ପ ହେଲା ବରଗଡ଼ରୁ ଭାୟା ପଦମପୁର ଦେଇ ନୂଆପଡ଼ା ରୋଡ ରେଳପଥ। ଅନ୍ୟଟି ହେଲା ସୁନ୍ଦରଗଡ଼ ଜିଲ୍ଲା ସରଡେଗାରୁ ଛତିଶଗଡ଼ର ଭାଲୁମୁଣ୍ଡା ପର୍ଯ୍ୟନ୍ତ ରେଳପଥର ଦୋହରୀକରଣ। ବରଗଡ଼ ନୂଆପଡ଼ା ରୋଡ 138 କିଲୋମିଟର ରେଳପଥ ପାଇଁ ଖର୍ଚ୍ଚ ହେବ 2926 କୋଟି ଟଙ୍କା। ସେହିପରି ସୁନ୍ଦରଗଡ଼ ସୋରଡ଼ାରୁ
ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ବଣଭୋଜି ବେଶ। ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ବଣଭୋଜି ବେଶ ସହ କୋଳି ବଧ ଏବଂ ଅର୍ଘାସୁର ବଧ ନୀତି ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମାକୁ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ପ୍ରଦାନ କରିବା ପରେ ଦୁଇ ପ୍ରତିମାକୁ ବିମାନରେ ବସାଇ ସିଂହଦ୍ୱାର ନିକଟସ୍ଥ ବଡ଼ଛତା ମଠ ପାର୍ଶ୍ୱରେ ଥିବା ଏକ କାଠ ସିଂହାସନରେ ବିଜେ କରାଇଥିଲେ। ଲେଙ୍କା ସେବକ ସବରଣୀ ବେଶ ହୋଇ ଗୁଆକୋଳି ଏବଂ ନଡ଼ିଆପାତି ମିଶାଇ ଏକ ବାଉଁଶିଆର ଧରି ଆସି ସେଠାରେ ନୀତି ସମ୍ପାଦନ କରିଥିଲେ। ଭିତରଚ୍ଛ ମହାପାତ୍ର ଉକ୍ତ ସବରଣୀଠାରୁ କୋଳି ଆଣି ମହାପ୍ରଭୁଙ୍କୁ ସମର୍ପଣ ଏବଂ ମଣୋହି କରିବା ପରେ ପୂଜାପଣ୍ଡା ସେଠାରେ ଶୀତଳ ଭୋଗ ଏବଂ ଭିତରଚ୍ଛ ମହାପାତ୍ର ବନ୍ଦାପନା କରିଥିଲେ। ସନ୍ଧ୍ୟା ଧୂପ ପରେ ଠାକୁରମାନଙ୍କୁ ବଣଭୋଜି ବେଶରେ ସଜ୍ଜିତ କରାଯାଇଥିଲା। ଶ୍ରୀଜୀଉଙ୍କ ଶ୍ରୀଭୁଜରେ ରୂପା ପିଙ୍ଗଣରେ ସରଧାରଣ ସହ ଅନ୍ୟ ହସ୍ତରେ ନଉଡ଼ି ଧରିଥିଲେ। ବଣଭୋଜି ବେଶରେ ଠାକୁରଙ୍କୁ ପ୍ରାୟ 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରାଯାଇଥିଲା। ଗଞ୍ଜାମ ଜରଡ଼ା ଥାନା ଅନ୍ତର୍ଗତ ତୁମ୍ବା ପଞ୍ଚାୟତର ରାମଚନ୍ଦ୍ରପୁରରେ ପୋଲିସର ଚଢ଼ାଉ। ରାମଚନ୍ଦ୍ରପୁର ଗାଁ ନିକଟରେ ହେଉଥିଲା ଦେଶୀ ମଦ ରନ୍ଧା। 12,000 ଲିଟର ପୋଜକୁ ନଷ୍ଟ କରାଯିବା ସହ 80 ଲିଟର ଦେଶୀ ମଦ ଜବତ ହୋଇଛି। ତିନି ଜଣଙ୍କ ନାଁରେ ମାମଲା ରୁଜୁ କଲା ଜରଡ଼ା ଥାନା ପୋଲିସ। ରାଜ୍ୟକୁ ମଦମୁକ୍ତ କରିବା ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଆଜି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଏବେ ରାଜ୍ୟ ସରକାର ରାଜ୍ୟରେ ବନ୍ଦ ଥିବା ଦେଶୀ ଏବଂ ବିଦେଶୀ ମଦ ଦୋକାନଗୁଡ଼ିକୁ ପୁନର୍ବାର ଚାଲୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ତୁରନ୍ତ ସରକାରଙ୍କ ଏପରି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ସଂଗଠନ ଦାବି କରିଛି। ଏଥିସହିତ ସାରା ରାଜ୍ୟରୁ ମଦ କାରବାର ବନ୍ଦ ପାଇଁ ମଧ୍ୟ ନିଶା ନିବାରଣ ଅଭିଯାନ ପକ୍ଷରୁ ଦାବି କରାଯାଇଛି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଅଭିଯାନ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକ ଏସ୍ସିବି ମେଡିକାଲରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଶିଶୁ ରୋଗ ବିଭାଗ ପଛପଟୁ ଉଦ୍ଧାର କଲେ ପରିତୋଷ କର୍ମଚାରୀ। କୌଣସି ବ୍ୟକ୍ତି ଶିଶୁଟିକୁ ଛାଡ଼ି ଚାଲିଯାଇଥିବା ଅନୁମାନ କରାଯାଉଛି। ଉଦ୍ଧାର ଶିଶୁପୁତ୍ରକୁ ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କରିଛି ମଙ୍ଗଳାବାଗ ପୋଲିସ। ଘଟଣାର ତଦନ୍ତ ଆରମ୍ଭ କରିଛି ମଙ୍ଗଳାବାଗ ପୋଲିସ। ଟ୍ରେନି ନର୍ସିଂ ଛାତ୍ରୀ ଦୁଷ୍କର୍ମ ମାମଲାରେ ତିନି ଜଣଙ୍କୁ ଅଟକ ରଖିଛି ମହାରାଷ୍ଟ୍ର ପୋଲିସ। ମହାରାଷ୍ଟ୍ର ପୋଲିସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ସେହି ତିନି ଜଣଙ୍କୁ ପଚରାଉଚରା କରୁଛି। ତଦନ୍ତ ଆଧାରରେ ସେମାନଙ୍କ ସମ୍ପୃକ୍ତି ଯଦି ସ୍ପଷ୍ଟ ହୁଏ, ତେବେ ସେମାନଙ୍କ ପରିଚୟ ଖୁଲାସା କରିବ ପୋଲିସ। ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲାର ଦେବରୁଖ ସହରରେ 19 ବର୍ଷୀୟ ଛାତ୍ରୀ ଜଣକ ନର୍ସିଂ ଟ୍ରେନିଂ ନେଉଥିଲେ। ଭଡ଼ା ଘରକୁ ଅଟୋ ରିକ୍ସାରେ ଫେରୁଥିବା ବେଳେ ଡ୍ରାଇଭର ତାଙ୍କୁ ପାଣିରେ ନିଶା ଦେଇ ନିଛାଟିଆ ସ୍ଥାନକୁ ନେଇଯାଇଥିଲା। ଦୁଷ୍କର୍ମ ପରେ ଅଭିଯୁକ୍ତ ଡ୍ରାଇଭର ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଛାତ୍ରୀ ଜଣକ ପଡ଼ି ରହିଥିଲେ। ଚେତା ଫେରିବା ପରେ ସେ ତାଙ୍କ ଭଉଣୀକୁ ଫୋନ୍ କରି ସବୁକଥା ଜଣାଇଥିଲେ। ପରେ ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ପୁଣେ ବଦଲାପୁର ପରେ ରତ୍ନଗିରି ଦେବରୁଖ ଜିଲ୍ଲାରେ ଏପରି ଘଟଣାକୁ ନେଇ ମହାରାଷ୍ଟ୍ର ଏକନାଥ ସିନ୍ଦେ ସରକାର କାଠଗଡ଼ାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ବିରୋଧୀ ସରକାରଙ୍କୁ ଘେରିକି ରଖିଛି। ଏପରି ସ୍ଥିତିରେ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ 10 ଜଣିଆ ଏସ୍ଆଇଟି ଗଠନ କରିଛି।
ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଛୁଇଁଲା ବିଜେପି। ନିକଟରେ ବିଭିନ୍ନ ରାଜ୍ୟରେ ଶେଷ ହୋଇଥିବା ଉପନିର୍ବାଚନରେ ବିଜେପିର 9 ଜଣ ସଦସ୍ୟ ଅପର ହାଉସ୍କୁ ନିର୍ବାଚିତ ହୋଇଛନ୍ତି। ବିଜେପି ସହଯୋଗୀ ଅଜିତ ପାୱାରଙ୍କ ଏନ୍ସିପି ଏବଂ ରାଷ୍ଟ୍ରୀୟ ଲୋକମଞ୍ଚର ଜଣେ ଲେଖାଏଁ ସଦସ୍ୟ ମନୋନୀତ ହୋଇଛନ୍ତି। ଏବେ ରାଜ୍ୟସଭାରେ ବିଜେପିର ସଦସ୍ୟ ସଂଖ୍ୟା 96ରେ ପହଞ୍ଚିଥିବା ବେଳେ ଏନ୍ଡିଏର ହୋଇଛି 112। କଂଗ୍ରେସର ଅଭିଷେକ ମନୁ ସିଂଭି କୁ ମିଶାଇ ଦଳର ସଦସ୍ୟ ସଂଖ୍ୟା 85 ହୋଇଛି। ରାଜ୍ୟସଭାରେ 245ଟି ଆସନ ଥିବାବେଳେ ବର୍ତ୍ତମାନ 8ଟି ଫାଙ୍କା ପଡ଼ିଛି। ଜମ୍ମୁ କାଶ୍ମୀରରୁ 4ଟି ଏବଂ ମନୋନୀତ 4ଟି ଆସନ ଫାଙ୍କା ପଡ଼ିଛି। ଏପରି ସ୍ଥିତିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ରାଜ୍ୟସଭାରେ ମିଳିଛି ସଂଖ୍ୟାଗରିଷ୍ଠତା। ବିଜେପି ନେତା ରଞ୍ଜନ ଦାସ ଏବଂ ରାମେଶ୍ୱର ତେଲି ଆସାମରୁ, ମନନ ମିଶ୍ର ବିହାରରୁ, କିରଣ ଚୌଧୁରୀ ହରିୟାଣାରୁ, ଜର୍ଜ କୁରିଏନ୍ ମଧ୍ୟପ୍ରଦେଶରୁ, ଧୀରାସିଲ ପାଟିଲ ମହାରାଷ୍ଟ୍ରରୁ, ମମତା ମହନ୍ତ ଓଡ଼ିଶାରୁ, ରବନୀତ ସିଂ ବିଟ୍ଟୁ ରାଜସ୍ଥାନରୁ ଏବଂ ରାଜୀବ ଭଟ୍ଟାଚାର୍ଯ୍ୟ ତ୍ରିପୁରାରୁ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ଅଜିତ ପାୱାରଙ୍କ ଏନ୍ସିପିର ନୀତିନ ପାଟିଲ ଏବଂ ରାଷ୍ଟ୍ରୀୟ ଲୋକମଞ୍ଚର ଉପେନ୍ଦ୍ର କୁଶୱାହା ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଗତ 10 ବର୍ଷ ହେଲା ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ନଥିଲା। ତେବେ ନବୀନ ପଟ୍ଟନାୟକଙ୍କ ବିଜେଡି ଏବଂ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ବିଲ୍ ପାସ୍ କରାଇବାରେ ସହାୟକ ହେଉଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପାଇଁ ବଡ଼ ଖବର, ବଡ଼ ସଫଳତା ମଧ୍ୟ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଡିଜନି ଇଣ୍ଡିଆର ଜଏଣ୍ଟ ଭେଞ୍ଚରକୁ ମିଳିଛି କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆର ମଞ୍ଜୁରୀ। ଚଳିତ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷର ପ୍ରଥମ କ୍ୱାର୍ଟରରେ ଦୁଇ କମ୍ପାନୀ ମଧ୍ୟରେ ସମ୍ମିଶ୍ରଣ ହେବ। ଜଏଣ୍ଟ ଭେଞ୍ଚର ମୂଲ୍ୟ 70,350 କୋଟି ଟଙ୍କା ମୂଲ୍ୟାୟନ ହୋଇଥିବା ବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 11,500 କୋଟି ଟଙ୍କା ନିବେଶ କରିବ। ଜଏଣ୍ଟ ଭେଞ୍ଚର ଅଭିବୃଦ୍ଧି ପାଇଁ ଏହି ନିବେଶ କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଜଏଣ୍ଟ ଭେଞ୍ଚରର ନୂଆ ବୋର୍ଡ ଗଠନ ହେବ। ବୋର୍ଡରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ରୁ 5 ଜଣ, ଡିଜନିରୁ 3 ଜଣ, 2 ଜଣ ସ୍ୱାଧୀନ ନିର୍ଦ୍ଦେଶକ ରହିବେ। ବର୍ତ୍ତମାନ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ଥିବା ନୀତା ଅମ୍ବାନୀ ହେବେ ଜଏଣ୍ଟ ଭେଞ୍ଚର ଅଧ୍ୟକ୍ଷା। ପୂର୍ବରୁ ଷ୍ଟାର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଏବଂ ଡିଜନି ମଧ୍ୟରେ ଜଏଣ୍ଟ ଭେଞ୍ଚର ହୋଇଥିଲା। ଚଳିତ ବର୍ଷ ଫେବୃଆରୀରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସହଭାଗୀ କମ୍ପାନୀ ଭାୟାକମ୍ 18, ଷ୍ଟାର ଇଣ୍ଡିଆ ଏବଂ ଡିଜନିର ଇଣ୍ଡିଆ ୟୁନିଟ୍ ମଧ୍ୟରେ ବ୍ୟବସାୟିକ ମିଶ୍ରଣ ହୋଇଥିଲା, ଯାହା ଏବେ ବଡ଼ ଆକାରରେ ହେବାକୁ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ମଞ୍ଜୁରୀ ଦେଇଛନ୍ତି। କାନାଡାରୁ ବିଦା ହେବେ ବିଦେଶ ଛାତ୍ର। ବିଶେଷ କରି ଭାରତୀୟ ଛାତ୍ର ଅତିମାତ୍ରାରେ ପ୍ରଭାବିତ ହେବାକୁ ଯାଉଛନ୍ତି। ଏନେଇ କାନାଡା ସରକାର ତାଙ୍କ ଇମିଗ୍ରେସନ ନିୟମରେ ପରିବର୍ତ୍ତନ ଆଣିଥିବା ବେଳେ ଭାରତୀୟ ଛାତ୍ରମାନେ ଆନ୍ଦୋଳନ ଚଳାଇଛନ୍ତି। କାନାଡା ପ୍ରିନ୍ସ ଏଡୱାର୍ଡ ଆଇଲାଣ୍ଡ ପ୍ରଦେଶର ବିଧାନସଭା ଆଗରେ 3 ମାସ ହେବ ଆନ୍ଦୋଳନରେ ବସିଛନ୍ତି ଶହ ଶହ ଭାରତୀୟ ଛାତ୍ର। ଓଣ୍ଟାରିଓ, ମାନିଟୋବା ଏବଂ ବ୍ରିଟିଶ କଲମ୍ବିଆରେ ମଧ୍ୟ ଅନୁରୂପ ଆନ୍ଦୋଳନ ଜାରି ରଖିଛନ୍ତି ଭାରତୀୟ ଛାତ୍ର। ନୂଆ ଇମିଗ୍ରେସନ ପଲିସି ଆସିବା ପରେ କାନାଡାରେ ଥିବା ପ୍ରାୟ 70,000 ଭାରତୀୟ ଛାତ୍ର ସେମାନଙ୍କର ଭବିଷ୍ୟତକୁ ନେଇ ସନ୍ଦିହାନ ଅଛନ୍ତି, ଯେଉଁଥିପାଇଁ ନୂଆ ଆଇନ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ବିଦେଶୀ ନାଗରିକଙ୍କ ପାଇଁ ସ୍ଥାୟୀ ବାସିନ୍ଦାରେ 25% ହ୍ରାସ କରିବାକୁ ଇମିଗ୍ରେସନ ପଲିସିରେ ପରିବର୍ତ୍ତନ ଆଣିଛନ୍ତି କାନାଡା ସରକାର। ବାହାର ଲୋକଙ୍କ ଯୋଗୁଁ କାନାଡାର ଲୋକସଂଖ୍ୟା ବଢ଼ିଯାଉଥିବା କାରଣରୁ ଆଇନରେ ଏପରି ପରିବର୍ତ୍ତନ ଆଣିଛନ୍ତି ସେଠାକାର ସରକାର। ଗଧିଆ ମାତିଛି। ଗତ 2 ମାସରେ 8 ଜଣଙ୍କୁ ମାରିସାରିଲେଣି ଗଧିଆ। ଏମାନଙ୍କ ମଧ୍ୟରେ 7 ଜଣ ପିଲା ଥିବା ବେଳେ ଜଣେ ମହିଳା ବି ଅଛନ୍ତି। ଗଧିଆ ଆକ୍ରମଣରେ ପ୍ରାଣ ହରାଇଥିବା ପିଲାଙ୍କ ବୟସ 3ରୁ 9 ବର୍ଷ ମଧ୍ୟରେ। ଉତ୍ତରପ୍ରଦେଶ ବାହାରି ଜିଲ୍ଲାରେ ଗତ କିଛି ମାସ ହେବ ଏମିତି ଆତଙ୍କ ମଚାଇଛନ୍ତି ଗଧିଆ। ଗଧିଆ ଆକ୍ରମଣରେ ମଙ୍ଗଳବାର ଜଣେ ପିଲାର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତ ପିଲାର ବୟସ 5 ବର୍ଷ। ମଙ୍ଗଳବାର ବାହାରି ଜିଲ୍ଲାର ରାୟପୁର ଗାଁକୁ ପଲେ ଗଧିଆ ପଶି ଆସିଥିଲେ। ପିଲାଟିକୁ ତାଙ୍କୁ ଘରୁ କାମୁଡ଼ି ଟେକି ନେଇଥିଲେ। ଅନ୍ୟମାନେ ପିଲାକୁ ଉଦ୍ଧାର କରିବାକୁ ଯାଇ ଗଧିଆପଲ ଆକ୍ରମଣରେ ଆହତ ହୋଇଛନ୍ତି। ଗଧିଆଙ୍କ ଉତ୍ପାତ ବଢୁଥିବା ଦେଖି ଜିଲ୍ଲା ପ୍ରଶାସନ ରାୟପୁର ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛି। ପୋଲିସ ଏବଂ ବନ ବିଭାଗ ଗଧିଆଙ୍କୁ ଘଉଡ଼ାଇବାକୁ ଜିଲ୍ଲାପାଳ ମୋନିକା ରାଣୀ ନିର୍ଦ୍ଦେଶ ଦେଇଛନ୍ତି। ବାହାରିଚ ଏବଂ ତାର ଆଖପାଖ 4ଟି ଜିଲ୍ଲାରେ ଗଧିଆ ଘଉଡ଼ାଇବା ଅଭିଯାନ ଚଳାଇଛି ବନ ବିଭାଗ। ଡ୍ରୋନ୍ କ୍ୟାମେରା ଦ୍ୱାରା ଗଧିଆଙ୍କ ଗତିବିଧି ଜାଣି ପଦକ୍ଷେପ ନେଉଛନ୍ତି ବନ କର୍ମଚାରୀ। ହାତୀ ମଳ ଓ ମୂତ୍ର ଗଧିଆଙ୍କ ପାଇଁ ଆଲର୍ଜି ହୋଇଥିବା ବେଳେ ବନ ବିଭାଗ ତାକୁ ମଧ୍ୟ ବ୍ୟବହାର କରୁଛି। 6ଟି ଗଧିଆ ଗାଁ ଗଣ୍ଡାରେ ପଶି ଏପରି ଆକ୍ରମଣ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 3ଟିକୁ ଧରିସାରିଛି ବନ ବିଭାଗ। ପୁରୁଣା ଗାଡ଼ି ସ୍କ୍ରାପ୍ କରି ନୂଆ ଗାଡ଼ି କିଣିଲେ 20,000 ଟଙ୍କା ଯାଏ ରିହାତି ମିଳିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ସୂଚନା ଦେଇଛନ୍ତି। ଦିଲ୍ଲୀ ଭାରତ ମଣ୍ଡପମରେ ଭାରତୀୟ ଅଟୋମୋବାଇଲ ନିର୍ମାତା ସଂଘ ସହ ଆଲୋଚନା ପରେ ସୋସିଆଲ ସାଇଟ୍ ଏକ୍ସରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଗଡ଼କରୀ। ତେବେ ଏଥିପାଇଁ ଆପଣଙ୍କୁ ସଠିକ୍ ସ୍କ୍ରାପ୍ ପ୍ରମାଣପତ୍ର ଦେଖିବାକୁ ପଡ଼ିବ। କେବଳ ପାସେଞ୍ଜର ଗାଡ଼ି କ୍ଷେତ୍ରରେ ଏହି ରିହାତି ମିଳିବ। ବିଭିନ୍ନ ଅଟୋମୋବାଇଲ କମ୍ପାନୀ 1.5ରୁ 3.5% ରିହାତି ଦେବାକୁ ରାଜି ହୋଇଛନ୍ତି। 2021 ଅଗଷ୍ଟ ମାସରେ କେନ୍ଦ୍ର ସରକାର ଜାତୀୟ ସ୍କ୍ରାପ୍ ନୀତି ଆଣିଥିଲେ। 2022 ଏପ୍ରିଲ 1ରୁ ଏହା ସାରା ଦେଶରେ ଲାଗୁ ହୋଇଛି। ସାରା ଦେଶରେ 1000 ସ୍କ୍ରାପ୍ ସେଣ୍ଟର କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୁଣା ଗାଡ଼ି ସ୍କ୍ରାପ୍ କରି ନୂଆ ଗାଡ଼ି କିଣିଲେ ରୋଡ୍ ଟ୍ୟାକ୍ସରେ 25% ରିହାତି ମିଳିବ।
ବାରିପଦା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ସହ ମୟୂରଭଞ୍ଜ ଜିଲ୍ଲାରେ ଥିବା ମଠ ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ଜଗନ୍ନାଥଙ୍କ ନାମରେ ଥିବା ହଜାର ହଜାର ଏକର ଜମିକୁ ପୁନଃ ଉଦ୍ଧାର କରିବା ଦାବି। ଏଥିସହ ମନ୍ଦିର ପାଇଁ ସ୍ୱତନ୍ତ୍ର ପାଣ୍ଠି, ସେବାୟତମାନଙ୍କ ପାଇଁ ଭତ୍ତା ବୃଦ୍ଧି ପରି ଅନେକ ଦାବି ନେଇ ବାରିପଦା ମଠ ମନ୍ଦିର ସେବାୟତ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରତିବାଦ କରି ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଆରମ୍ଭ ହୋଇଛି। ବାରିପଦା ମଠ ମନ୍ଦିର ସେବାୟତ ସଂଘର 20ରୁ ଅଧିକ ସେବାୟତ, ଜଗନ୍ନାଥ ମନ୍ଦିରର ପୂଜାପଣ୍ଡାମାନେ ବାରିପଦା ଉପକଣ୍ଠ ବୁଢ଼ୀଖମାରୀରୁ ପଦଯାତ୍ରା ଆରମ୍ଭ କରି ଭୁବନେଶ୍ୱର ଅଭିମୁଖେ ଯାଉଥିବା ଦେଖିବାକୁ ମିଳିଛି। 18 ନମ୍ବର ଜାତୀୟ ରାଜପଥରେ ସେବାୟତ ସଂଘ ଚାଲୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ସେବାୟତଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସେବାୟତ ସଂଘ ନିଜ ଜିଦ୍ରେ ଅଟଳ ରହି ପଦଯାତ୍ରା ଚାଲୁ ରଖିଛନ୍ତି। ଓଡ଼ିଶାର ବିଭିନ୍ନ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ କାର୍ଯ୍ୟରତ ଅତିଥି ପ୍ରଶିକ୍ଷକଙ୍କ ଆମରଣ ଅନଶନ ଚେତାବନୀ। ନ୍ୟାୟ ପାଇଁ କଟକ ବକ୍ସିବଜାର ସ୍ଥିତ ବୈଷୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଶତାଧିକ ପ୍ରଶିକ୍ଷକ। ସ୍ଥାୟୀ ନିଯୁକ୍ତି, ଦରମା ଓ ଅନ୍ୟାନ୍ୟ ଦାବି ନେଇ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଦାବି ଜଣାଇଛନ୍ତି। ଦାବି ଅନୁସାରେ ପୂର୍ବରୁ ଯେଉଁ ଅତିଥି ପ୍ରଶିକ୍ଷକଙ୍କୁ ବହିଷ୍କାର କରାଯାଇଛି, ସେମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ପ୍ରଦାନ କରିବା, ବାର୍ଷିକ କିଛି ଦିନ ଦେୟଯୁକ୍ତ ଛୁଟି ସମେତ ମହିଳା ପ୍ରଶିକ୍ଷକମାନଙ୍କୁ ମାତୃତ୍ୱ ଛୁଟି ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଯଦି ଆଗକୁ ନିର୍ଦ୍ଦେଶକ ଏହି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଦୃଷ୍ଟି ନ ଦିଅନ୍ତି, ତେବେ କଲମ ଛାଡ଼ି ନ୍ୟାୟ ପାଇଁ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସି ରହିବା ପାଇଁ ଚେତାବନୀ ଦେଇଛି ପ୍ରଶିକ୍ଷକ ସଂଘ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋ ପଞ୍ଚାୟତରେ ପ୍ରବଳ ବିରୋଧର ଶିକାର ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତିର ପ୍ରତିବାଦ କରିବା ସହ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୋରଦାର ବିରୋଧ ହୋଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିନା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ବିଧାୟକଙ୍କ ଅଗୋଚରରେ ଏକ ଶୀତଳ ଭଣ୍ଡାର ଉଦ୍ଘାଟନ କରିବାକୁ ଆସିଥିଲେ। ଠିକ୍ ଏତିକି ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଘେରି ଯାଇଥିଲେ। ଏଥିସହ ପ୍ରବଳ ବିରୋଧ ମଧ୍ୟ କରିଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ଅଧା ବାଟରୁ ଫେରିଆସିଥିଲେ ଅପରାଜିତା। ସଡ଼କ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଓଡ଼ିଶାକୁ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଦିଲ୍ଲୀରେ ଫିକି ଦ୍ୱାରା ଆୟୋଜିତ ସଡ଼କ ସୁରକ୍ଷା କନକ୍ଲେଭ କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ପରିବହନ ବିଭାଗକୁ ସମ୍ମାନିତ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କଠାରୁ ସମ୍ମାନ ଗ୍ରହଣ କରିଛନ୍ତି ଯୁଗ୍ମ ପରିବହନ କମିଶନର ପ୍ରଦୀପ କୁମାର ମହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ବର୍ଗରେ ଶ୍ରେଷ୍ଠ ହେଲା ଓଡ଼ିଶା। ସୁବାହକ ଯୋଜନାକୁ ଉଚ୍ଚ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାକୁ ନେଇ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ରାଜ୍ୟ ପରିବହନର ସମସ୍ତ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୁର୍ଘଟଣା ରୋକିବା ପାଇଁ ଦାୟିତ୍ୱବାନ ବାହକ ସୃଷ୍ଟି କରିବା ସହ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥିବା ସୁବାହକ ଯୋଜନା ନିଶ୍ଚିତ ଭାବେ ପ୍ରଶଂସନୀୟ ପଦକ୍ଷେପ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ସେପଟେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ମଧ୍ୟ ରାଜ୍ୟ ପରିବହନ ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି। ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କାଳିଆ ଦଳନ ବେଶ ଏବଂ ଧେନୁକାସୁର ବଧ ପ୍ରସ୍ତାବ ଅନୁଷ୍ଠିତ ହେବ। ଗତକାଲି ଠାକୁରଙ୍କ ବଣଭୋଜି ବେଶ, କୋଳିବିକା, ବକାସୁର ଏବଂ ଅର୍ଘସୁର ବଧ ନୀତି ଅନୁଷ୍ଠିତ ହୋଇଥିଲା। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପଡ଼ିବା ପରେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରାଇବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରାଇବେ। ପରେ ଠାକୁରମାନେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଲୋକନାଥ ରୋଡ ସ୍ଥିତ ଲବଣୀଖିଆ ମଣ୍ଡପକୁ ବିଜେ କରିବେ। ସେଠାରେ ବନ୍ଦାପନା, ଶୀତଳ ଭୋଗ ଆଦି ନୀତି ସମାପନ ପରେ ମାର୍କଣ୍ଡ ପୁଷ୍କରିଣୀଠାରେ ମହାପ୍ରଭୁଙ୍କ କାଳିଆ ଦଳନ ଲୀଳା ସମାପନ ହେବ। ପରେ ଶୀତଳ ଭୋଗ ଏବଂ ବନ୍ଦାପନା ହୋଇ ମହାପ୍ରଭୁ ବାହୁଡ଼ା ବିଜେ କରିବା ପରେ ଜୟ ବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ଏବଂ ବନ୍ଦାପନା ନୀତି ବଢ଼ିବା ପରେ ଠାକୁର ଦକ୍ଷିଣ ଘରକୁ ବିଜେ କରିବେ।